ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ କାର୍ଯ୍ୟରତ ଜଣେ ବିଏସ୍ଏଫ୍ ଯବାନ ଗୁରୁବାର ତଥା ଜୁଲାଇ 31 ତାରିଖ ରାତିରେ ପନ୍ଥାଚୌକ ସ୍ଥିତ 60 ନମ୍ବର ବାଟାଲିୟନ ମୁଖ୍ୟାଳୟରୁ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯବାନ ସୁଗମ ଚୌଧୁରୀଙ୍କୁ ଖୋଜିବା ପାଇଁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ଆଖପାଖ ଅଞ୍ଚଳରେ ବିସ୍ତୃତ ଖୋଜାଖୋଜି ସତ୍ତ୍ୱେ ତାଙ୍କର କୌଣସି ସୂଚନା ମିଳିନାହିଁ। ଏକ ନିଖୋଜ ଅଭିଯୋଗ ଦାୟର କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏହି ଘଟଣା ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀଙ୍କ ତୀବ୍ର ଆତଙ୍କବାଦ ବିରୋଧୀ ଅଭିଯାନ ମଧ୍ୟରେ ଘଟିଛି। ଗତ ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଏହି ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଗତ 100 ଦିନରେ ସୁରକ୍ଷା ବାହିନୀ 12 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଛଅ ଜଣ ପାକିସ୍ତାନୀ ଏବଂ ବାକି ଛଅ ଜଣ ସ୍ଥାନୀୟ ଆତଙ୍କବାଦୀ ଥିଲେ। ପହଲଗାମ ଆକ୍ରମଣର ମୁଖ୍ୟ ମାଷ୍ଟରମାଇଣ୍ଡଙ୍କ ସମେତ ଦୁଇ ଆତଙ୍କବାଦୀଙ୍କୁ ଜୁଲାଇ 28ରେ ଶ୍ରୀନଗରର ଡାଚିଗାମ ଅଞ୍ଚଳରେ ଅପରେସନ ମହାଦେବରେ ନିପାତ କରାଯାଇଥିଲା। ପରେ ଜୁଲାଇ 29ରେ ଅପରେସନ ଶିବଶକ୍ତି ଅଧୀନରେ ପୁଞ୍ଚ ସେକ୍ଟରରେ ଆଉ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହିତ ଅନେକ ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକଙ୍କୁ ଗିରଫ କରାଯାଇଛି। ତେବେ ସୁରକ୍ଷା ସୂତ୍ର ଅନୁଯାୟୀ, ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀ ନିୟମିତ ଅଭିଯାନ ଜାରି ରଖିଛନ୍ତି, ଯାହା ଏହି ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଅନୁସନ୍ଧାନକୁ ଆହୁରି ତୀବ୍ର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।